ପାଳ ସବୁ ଓଦା କରିକି ଥୁଆ ହେଇଛି।
ଝିଅ।
ହର ହର ମହାଦେବ। ତ hello guys, welcome to my vlog. ଜୟ ଶ୍ରୀରାମ। ତ ଆଜି ହେଉଛି ରବିବାର। ମୁଁ ଉଠିକି ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଯାଉଛି ଟିକେ ମାର୍କେଟ ଆଡ଼େ ଯିବି, କାରଣ ଆଜି ଭାଇ ଆସୁଛନ୍ତି, ଦିଦି, ମାଉସୀ ସବୁ ଆସୁଛନ୍ତି। ଭାଇ ଆସିଥିଲେ, ତାପରେ ତାଙ୍କ ସାନ ଭାଇର ଯେଉଁ ଆକ୍ସିଡେଣ୍ଟ ହେଲେ ସିଏ ପଳେଇଲେ। ତ ତାଙ୍କ ସେପଟ କାମ ଦାମ ସାରିକି କାଲି ପୁଣି ଥରେ ଆଇଛନ୍ତି, ସବୁ ଆଉଛନ୍ତି। ଆଉ ଯାଉଛି ଟିକେ ମାର୍କେଟ ଆଡ଼େ ଯିବି, କ'ଣ କୋବି, ପୋଟଳ, ଛତୁ ଫତୁ ଟିକେ ଧରିକି ଆସିବି। ଆଉ ତ ଯାଇକି ଦେଖାଉଛି ଆପଣଙ୍କୁ କ'ଣ ହେଉଛି। ଏ ଦିନ ଆଗ ଭିଡ଼ିଓ ଦେଖୁଥାନ୍ତୁ। ବର୍ତ୍ତମାନ ଫାର୍ମ ପାଖରେ ଆସିକି ପହଞ୍ଚି ଯାଇଛୁ, ଯାଉଛୁ ଭିତରକୁ। ମଉସା ଶୁଣିବ ଆଡ଼େ। ମଉସା ଡାକିଲେ ଶୁଭା ହଉନି, ବୁଢ଼ା ଲୋକ ବୋଧେ ଶୁଭା ହଉନି। ପାଳ ଫାଳ ଥୁଆ ହେଇଛି ଆଗରେ ଛତୁ ପାଇଁ, ତାଙ୍କର ସିଷ୍ଟମ୍ ପୁରା ଏଇଟା ଫାର୍ମଟା। ଗଛ ହେରିକା ସବୁ ଲଗେଇଛନ୍ତି। ମଉସା, ଛତୁ ଅଧେ ଦିଅ। ହଁ, ତୋଳିବାକୁ ଯାଇଛନ୍ତି। ପାଳ ସବୁ ଓଦା କରିକି ଥୁଆ ହେଇଛି। ସିଷ୍ଟମ୍ ପୁରା ଭିତରେ ଏଠି ଛତୁ ବି ଲାଗିଛି। ଛତୁ ତୋଳା ଚାଲିଛି। ତ ଏଠି ଟିକେ ଗ୍ରୋସରୀ ଦୋକାନକୁ ଆସିଛୁ ସଉଦା ନେବାକୁ। ସଉଦା ନେଇକି ଯାଉଛି, ଗଲେ ରୋଷେଇ ହବ। ଆଉ ତୁ ପରିବା ହେରିକା ଆଣିକି ଦେଇ ଦେଇଥିଲି। ରୋଷେଇ ଚାଲିଥିଲା, କିନ୍ତୁ ଲାଇଟ୍ ପଳେଇଲା। ତ ଉପର ଗ୍ୟାସ୍ ତ ଆମର ନାହିଁ, ତ ଇଣ୍ଡକ୍ସନରେ ରୋଷେଇ ଚାଲିଥିଲା ପିଆଜ ରସୁଣ। ତ ଲାଇଟ୍ ଯେହେତୁ ପଳେଇଲା, ବର୍ତ୍ତମାନ ଷ୍ଟୋଭରେ ରୋଷେଇ ଚାଲିଛି। ପହଞ୍ଚି ଯାଇଛନ୍ତି।
ଝିଅ।
କୁଆଡ଼େ ଆଇଥିଲୁ? କୁଆଡ଼େ ଆଇଛୁ କି? ଆଉ ଗୋଟେ କୁଆଡ଼େ ଗଲା?
ଘରକୁ ଆସିଲେ କୁଣିଆ।
ରେଡ଼ି ତ?
ଖାଇବା ପିଇବା ତାଙ୍କ ଘରେ ଦେଇଦେଲୁ, ଆମେ ବି ଚାଲିଲୁ, ବହୁତ ଜୋରେ ଭୋକ ଲାଗିଲାଣି। ତ ଯାଇକି ଗାଁରେ ଖିଆ ପିଆ କରିବୁ।
ମୁଁ ଯାଉଛି ବର୍ତ୍ତମାନ ରୋଷେଇବାସ ବି ସରିଯାଇଛି। ଯାଉଛି ନୟାଗଡ଼ ଟିଫିନ୍ ନେଇକି। ଦୋରାର ଘରେ କେହି ନାହାନ୍ତି, ସେ ଯାଇଛି ତା ଭାଣୀ ଜନ୍ମଦିନ, ବ୍ରହ୍ମପୁର ଯାଇଛନ୍ତି ତାଙ୍କର ସବୁ। ତାଙ୍କ ଘରେ ଜଣେ ଅଛନ୍ତି ଜଗିକି, ତ ତାଙ୍କ ପାଇଁ ଖାଇବା ନେଇକି ଯାଉଛି। ସେଇଠୁ ଆସିଲେ ଆମେ ସବୁ ଖିଆପିଆ କରିବୁ। ଆଉ ମୋତେ ସବୁ ୱେଟ୍ କରିକି ଅଛନ୍ତି। ଯାଉଛି ନୟାଗଡ଼। ଆମେ ଯାଉଛୁ ପାଣିପଇଲା, ଭିଡ଼ିଓ ଫିଡ଼ିଓ ଟିକେ ହବ, ଫଟୋ ଉଠା ହବ। ଯାଉଛନ୍ତି ତ ଯାଇକି ଏଠି ଦେଖାଉଛୁ। ଆଉ
ଗାଇସ୍, ଏରା ହଉଛି ସବୁ କ୍ୱାର୍ଟର ଗୁରାକ। ଯେତେବେଳେ ଚିନି କଳ ଚାଲିଥିଲା, ଏଇ ସବୁ କ୍ୱାର୍ଟର ଗୁରାକରେ ସବୁ ରହୁଥିଲେ। ଏ ତ ସବୁ ଚିନି କଳ ବନ୍ଦ ବହୁତ ଦିନ ହେଲା।
କ୍ୱାର୍ଟର ବାଟରେ ବି ଲୋକ କେହି ରହୁନାହାନ୍ତି, ପୁରା ଭୂତ ବଙ୍ଗଳା ହେଇଯାଇଛି କ୍ୱାର୍ଟର ଗୁରାକ। ଯାହା କୁହ, ଏପଟେ ବହୁତ ଶାନ୍ତି। ଏଇଟା ଗୋଟେ କ୍ୱାର୍ଟର ଦେଖିପାରୁଥିବେ। କ୍ୱାର୍ଟର ନୁହଁ, ଭୂତ ବଙ୍ଗଳା କହିବାକୁ। ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ। ଭିତରେ ମାନେ ଆଉ ପଛପଟେ ଆଉଛନ୍ତି ଏମାନେ। ତ ସେତେ ଭୋଜି ଫୋଜି ଏବେ ହେଇନି, କାର୍ତ୍ତିକ ମାସ ତ ଏତେ ଲୋକ ଭୋଜି କରୁନାହାନ୍ତି। କାର୍ତ୍ତିକ ମାସ ହେଲା ପରେ ଏପଟେ ବହୁତ ଗହଳି ହେଇଯିବ। ଭୋଜି କରିବା ଏଇଟା ଗୋଟେ ଭଲ ପ୍ଲେସ୍। ଆରେ ହେଲେ ବି ତ ଭୋଜି ଷ୍ଟାର୍ଟ ହେଇଛି, ଚାଲିଛି ଭୋଜି। ସ୍କୁଲ ପିଲାମାନେ ସବୁ ଭୋଜି କରୁଛନ୍ତି ଏଠି। ତ ଗାଇସ୍, ପାଣି ପଇଲାରେ ଭିଡ଼ିଓ କିଛି କଲୁନି, କାରଣ ଏଠି ଭୋଜି ଚାଲିଛି ଆଉ ଲୋକ ବସିକି ମଦ ପିଆ ବି କରୁଛନ୍ତି, ତ ଏଠି କମ୍ଫର୍ଟ ଲାଗିଲାନି। ତ ଯାଉଛୁ ବର୍ତ୍ତମାନ ବାବାଜୀ ମୁଣ୍ଡିଆ ଯିବୁ, ସେଇଠି ଗୋଟେ ଭଲ ଜାଗା ଅଛି, ସେଇଠି ଫଟୋ ଟିକେ ଉଠେଇବୁ, ତାପରେ ଏଇଠୁ ଗାଁକୁ ପଳେଇବୁ। ଆଉ କ'ଣ
ଗାଇସ୍, ଫଟୋ ଉଠା ଉଠି ଚାଲିଛି, ରିଲ୍ ଚାଲିଛି ଏପଟେ। ଏଇଟା ହେଉଛି ବାବାଜୀ ମୁଣ୍ଡିଆ, ଶ୍ରଦ୍ଧାପୁର। ତଳେ ଭୋଜି ହେରିକା ଚାଲିଛି। ଏଇଠି ବାବାଜୀ ରହୁଛନ୍ତି, ଏଠି ଯଜ୍ଞ ହେରିକା ହେଉଛି ତାଙ୍କର। ଆହୁରି ବହୁତ ଜିନିଷ ଅଛି ଦେଖାଉଛି। ଏଠି ଲୋକ ଭୋଜି ହେରିକା କରୁଛନ୍ତି। ଗରିଲା ମୂର୍ତ୍ତି ଆଉ ଅଛି ଏଠି ରାଧାକୃଷ୍ଣଙ୍କ ମୂର୍ତ୍ତି ଆଉ ଗଣେଶଙ୍କ ମୂର୍ତ୍ତି। ଏଠି ପାଣି ସୁବିଧା ବି ମଧ୍ୟ ବଢ଼ିଆ ଅଛି, ଭଲ ପାଣି ପୁରା। ଭୋଜି ଫୋଜି କରିବାକୁ କିଛି ବି ଅସୁବିଧା ନାହିଁ ଏଠି, ସବୁ ସୁବିଧା ଏଠି ଅଛି। ଆଉ ସେଇଠି ତ ଏଇଠି ଗ୍ରାଉଣ୍ଡଟା ପୁରା ଛାଇ, ଗଛ ଲାଗିଛି। ଆଉ ଆଗକୁ ଯାଇ ଦେଖୁଥିବ ଶିବଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି। ଦେଖନ୍ତୁ ଗାଇସ୍, ଶିବଙ୍କର ମୂର୍ତ୍ତି ସବୁଠୁ ଏଇଟା ଭଲ ମୂର୍ତ୍ତିଟା ପୁରା ଏଠି। ହର ହର ମହାଦେବ। ଭୋଜି ହେରିକା ଚାଲିଛି ଏଇଠି ବର୍ତ୍ତମାନ, ଯେହେତୁ ଆଜି ରବିବାର। ଏପଟେ ବି ମଧ୍ୟ ଭୋଜି କରିବାକୁ ଜାଗା ଅଛି। ଆଉ ଗୋଟେ ଭଲ ଭ୍ୟୁ ଅଛି, ଦେଖନ୍ତୁ, ଫଟୋ ଉଠା ଉଠି ପାଇଁ ଫଟୋ ଉଠା ଉଠି ଚାଲିଛି। ଏଇଟା ଯେହେତୁ ଗୋଟେ ମୁଣ୍ଡିଆ ଉପରେ ଭୋଜି ପାଇଁ ହେଇଛି ଜାଗାଟା, ତ ଜାଗାଟା ନାଁ ହେଉଛି ବାବାଜୀ ମୁଣ୍ଡିଆ। ଏଠିକି ବାବାଜୀ ମଧ୍ୟ ରହୁଛନ୍ତି ଜଣେ, ସେପଟେ ଦେଖେଇଥିଲି ଆପଣଙ୍କୁ। ତ ଏ ଲୋକେସନଟା ହେଉଛି ଆମର ଶ୍ରଦ୍ଧାପୁର ବାବାଜୀ ମୁଣ୍ଡିଆ। ଶ୍ରଦ୍ଧାପୁର ହେଉଛି ବାଲୁଗାଁ ପାଖରେ ଥିବା ଶ୍ରଦ୍ଧାପୁର। ତାପରେ ଉଠା ଉଠି ସାରିକି ଆସିଥିଲୁ ଟିକେ ଚଣ୍ଡୀ ମନ୍ଦିର। ପିଲା ପଡ଼ିଆରେ ଖେଳା ଖେଳି କରୁଛନ୍ତି ଏଠି। ଏଇଟା ଆମର ବାଲୁଗାଁ ହାଇସ୍କୁଲଟା, ଚଣ୍ଡୀ ହାଇସ୍କୁଲ। ତା ପାଖରେ ମା ଚଣ୍ଡୀଙ୍କ ମନ୍ଦିର। ଗାଁର ପ୍ରତ୍ୟେକ ଠାକୁରାଣୀ ମା ଚଣ୍ଡୀ ଠାକୁରାଣୀ।
ଏଇଠି ପ୍ରତିବର୍ଷ ଯଜ୍ଞ ହୁଏ। ଆଉ ଏଠି ଦଶତଳ, ଆମ ବାଲୁଗାଁ ଦଶତଳ ପାଇଁ ଫେମସ୍। ତ ଇଟାମାଟି ତ ଆମ ଏରିଆରେ ନୟାଗଡ଼ ଇଟାମାଟି ଗୋଟେ ଦଶତଳ ପାଇଁ ଫେମସ୍। ଆଉ ବାଲୁଗାଁ ଏଟା ଦଶତଳ ପଡ଼ିଆଟା।
ତ ଗାଇସ୍, ମନ୍ଦିରରୁ ଆସିକି ଆଉ କିଛି ଭିଡ଼ିଓ ହେରିକା କରିନଥିଲି ଆଜି। ସେମାନେ ସବୁ ଥିଲେ, ଖିଆପିଆ ଚାଲିଥିଲା। ଆଉ ଏବେ ସମସ୍ତେ ଗଲେ, ଯାଇଛନ୍ତି ବାବା ଛାଡ଼ିବାକୁ ନୟାଗଡ଼। ତ ମୁଁ ଖାଇନି, ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇକି ଖାଇବି ତାପରେ। ଆଉ ଆଜିର ଭ୍ଲଗ୍ ଏତିକି। ଯଦି ମୋ ଭ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Till then take care, ଜୟ ଶ୍ରୀରାମ।